ଫ୍ରେଣ୍ଡସ୍, ପୁଣି ଆଉ ଏକ ନିଯୁକ୍ତି ଆସିଗଲା, ଯାହାକି ଟାଟା କମ୍ପାନୀରେ ବଡ଼ ନିଯୁକ୍ତି ଆସିଗଲା। ଆପଣଙ୍କର ନିଜ ଅଞ୍ଚଳରେ ଏଇ ଜବ୍ଟି ଆପଣ ପାଇବେ, ଯାହାକି ଆପଣଙ୍କର ଦରମା ଆପଣଙ୍କର ରହିଅଛି 30,000 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଦଶମ ଶ୍ରେଣୀ ବା +2 ରହିଥିଲେ ଆପଣ ଏହି ଜବ୍ଟି ପାଇବେ ଏବଂ ଏହି ଜବ୍ଟି ସବୁ ଜିଲ୍ଲାରେ ଆପଣଙ୍କର ହେଉଅଛି। ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ଟି ଥିବ, ତାହେଲେ ଆପଣ ନିଜ ମୋବାଇଲରେ ଆବେଦନ କରିପାରିବେ। ମାତ୍ର ଫ୍ରିରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେବେଠୁ ଆରମ୍ଭ ହେଇଛି, କେତେ ଦିନ ପର୍ଯ୍ୟନ୍ତ ରହିବ, କିଭଳି ଭାବରେ ନିଜ ମୋବାଇଲରେ ଆବେଦନ କରିପାରିବେ, ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଓଡ଼ିଶା ଟାଟା ଷ୍ଟିଲ୍ ତରଫରୁ ଆସିଅଛି। ଦେଖନ୍ତୁ, ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଆପଣ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ ହୋଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଜେଣ୍ଡର ଆପଣଙ୍କର ଆସିଯାଉଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ସାଲେରୀ ଯଦି କହିବା, ଦେଖନ୍ତୁ, ସାଲେରୀ ଆପଣଙ୍କୁ 30,000 ଷ୍ଟାର୍ଟିଂରୁ ମିଳିବ। ତାପରେ ଦେଖନ୍ତୁ, ଜବ୍ ଟାଇପ୍। ଜବ୍ ଟାଇପ୍ ହେଉଛି ପରମାନେଣ୍ଟ ଜବ୍ ଆପଣଙ୍କର ମିଳିଯିବ। ତାପରେ ଦେଖନ୍ତୁ friends, post name. Post name ହେଉଛି ଭେରିୟସ୍ ପୋଷ୍ଟ, ଯାହାକି ଜବ୍ ଲୋକେସନ୍ ରହିଅଛି ଓଡ଼ିଶା। ଦେଖନ୍ତୁ, ଜବ୍ ଲୋକେସନ୍ ଓଡ଼ିଶାରେ ରହିଅଛି। ଆପଣ ସମସ୍ତେ ପିଲାମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଆପଣଙ୍କୁ ଯାହାକି ଫର୍ ଜେନେରାଲ ବା OBC candidate free ଏବଂ for SC ST candidate no fees for all, ଯାହାକି ଆପଣଙ୍କୁ ଟୋଟାଲ୍ ଟଙ୍କେ ବୋଲି ଦେବା ପାଇଁ ପଡ଼ିବନି, ଯାହାକି ପୁରା ଫ୍ରିରେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆସିଯାଉଛି ଏଜ୍ ଲିମିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଯଦି କହିବା, ଦେଖନ୍ତୁ, 18ରୁ 32 ବୟସ ଭିତରେ ଆପଣଙ୍କର ହେବା ଦରକାର ଏବଂ OBC 3 year extra ଅଛି ଏବଂ SC ST 5 year extra ଅଛି ଏବଂ PWD 10 ଇୟର୍ସ ଏକ୍ସଟ୍ରା ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କହିବା, ଦେଖନ୍ତୁ, ଯାହାକି ରାଇଟେନ୍ ଏକ୍ଜାମ୍ ହେବ, ଯାହାକି ଦୁଇରେ ତାପରେ ଇଣ୍ଟରଭ୍ୟୁ ହେବ। ତାପରେ ଦେଖନ୍ତୁ, ତିନିରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣ ସିଲେକ୍ସନ୍ ପାଇବ, ନିଜ ନିଜ ଜିଲ୍ଲାରେ ଆପଣ ସିଲେକ୍ସନ୍ ପାଇବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ରିକ୍ୱାୟାର୍ଡ଼। ଆପଣଙ୍କର ଡକୁମେଣ୍ଟ ସବୁ କ'ଣ ଆବଶ୍ୟକ? ଦେଖନ୍ତୁ, ପ୍ରଥମେ ହେଉଛି all educational certificate and marksheet। ଆପଣଙ୍କର ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଆପଣଙ୍କର ଦରକାର। ଦୁଇରେ ଆପଣଙ୍କର ଆସୁଛି ଦଶମ ଶ୍ରେଣୀ ସାର୍ଟିଫିକେଟ୍ କିମ୍ବା ତିନିରେ ଆପଣଙ୍କର ଆସିଯାଉଛି +2 ସାର୍ଟିଫିକେଟ୍। ତାପରେ ଆପଣଙ୍କର ଆସିଯାଉଛି 4 ନମ୍ବରରେ ଆପଣଙ୍କର ଆସିଯାଉଛି ଫଟୋ ଏବଂ 5 ନମ୍ବରରେ ଆପଣଙ୍କର ଆସିଯାଉଛି କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ଆବଶ୍ୟକ ନାହିଁ। ତାପରେ ଦେଖନ୍ତୁ friends, one ID proof, Aadhaar card ବା ଭୋଟର ବା ପ୍ୟାନ୍ କାର୍ଡ଼। ଆପଣଙ୍କର ଏଇ ଭିତରୁ ଆପଣଙ୍କର ଯେକୌଣସି ଗୋଟିଏ ଆପଣଙ୍କର ID proof ଆପଣଙ୍କର ଦରକାର। ତାପରେ ଦେଖନ୍ତୁ friends, application mode. Application mode ଆପଣଙ୍କର ଅନଲାଇନ୍ ରହିଛି, ଯାହାକି ଆପଣ ନିଜ ମୋବାଇଲ ମାଧ୍ୟମରେ ଆପଣ କରିପାରିବେ ଏବଂ ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ, ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଅଛି। ଆପଣ ଏବେ ହିଁ ଶୀଘ୍ର ଆବେଦନ କରିନିଅନ୍ତୁ। କେମିତି ଆବେଦନ କରିବେ, ତାହା ମୁଁ ଏଇ ଭିଡ଼ିଓରେ ଜଣାଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓରେ ଦେଖୁଥିବା ଡିସ୍କ୍ରିପ୍ସନ୍ଟି ଅନ୍ କରିନେବେ। ତା ତଳେ ମୁଁ ଆପ୍ଲାଏ ଲିଙ୍କ୍ ତାହା ଲେଖିଦେବି। ସେଠାରେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିନେବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ ଆସିଯିବ। ଦେଖନ୍ତୁ, ଆପଣ ଏହିପରି ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି। ଦେଖନ୍ତୁ, ଏଠାରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 11 ଅଗଷ୍ଟ 2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଅଛି। ଆପଣ ଏବେ ହିଁ ଶୀଘ୍ର କରିନିଅନ୍ତୁ। ଦେଖନ୍ତୁ, ଏହିପରି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ଆପଣ ପଢ଼ି ନେବେ। ଯଦି ମୁଁ ପଢ଼ିଦେବି, ତାହେଲେ ଆପଣଙ୍କୁ ଭିଡ଼ିଓ ଲଙ୍ଗ୍ ହେଇଯାଇପାରେ। ସେଥିପାଇଁ ଆପଣ ନିଜେ ଏଠାରେ ପଢ଼ି ନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ଆପ୍ଲାଏ ଲିଙ୍କ୍ ଆପଣଙ୍କର ଆସିଯିବ। ଦେଖନ୍ତୁ, ପ୍ରଥମେ ଆସୁଅଛି ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଏବଂ ଦ୍ୱିତୀୟରେ ଆସୁଅଛି ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍। ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ଆପ୍ଲାଏ ଅନଲାଇନ୍ ଲିଙ୍କ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅଫିସିଆଲ୍ ଲିଙ୍କ୍ ଆପଣଙ୍କର ଅନ୍ ହେଇଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରଥମେ ଆସୁଅଛି, ଦେଖନ୍ତୁ, ପ୍ରଥମେ ଆସୁଅଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଆଗରୁ ଟାଟା କମ୍ପାନୀରେ କାମ କରୁଥିଲେ, ତାହେଲେ ଆପଣ ୟେସ୍ କରିବେ, ନହେଲେ ଆପଣ ଯଦି କାମ କରୁନଥିବେ, ତାହେଲେ ନୋ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନୋଟିସ୍ ପିରିୟଡ଼ ଡେଟ୍ ଦେଇଦେବେ। ତାପରେ ଆଧାର କାର୍ଡ଼ ନମ୍ବର ଦେଇଦେବେ।
ତାପରେ ଏଠାରେ ପାନ୍ କାର୍ଡ଼ ନମ୍ବର ଦେଇଦେବେ। ପାନ୍ କାର୍ଡ଼ ନମ୍ବର ଦେଇସାରିଲା ପରେ ଏଠାରେ ପର୍ସନାଲ୍ ଡିଟେଲ୍ସ, ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଆପଣଙ୍କର ଏଠାରେ ଦେଇଦେବେ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଛି ଡୋମେଷ୍ଟିକ୍ ଷ୍ଟେଟ୍, ଆପଣ ଏଠାରେ ଆପଣଙ୍କର ଓଡ଼ିଶା ତାହା ଆପଣ ସିଲେକ୍ଟ କରିନେବେ। ଏଠାରେ ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଏଠାରେ ଆପଣଙ୍କର ମାର୍କ ଦେଇଦେବେ, କେତେ ମାର୍କ। ତାପରେ କ୍ୟାଣ୍ଡିଡେଟ୍ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଏଠାରେ ଆପଣଙ୍କର ପର୍ସନ୍ ଡିସେବିଲିଟି, ଯଦି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ଥିବ, ତାହେଲେ ଆପଣ ଏଠାରେ ୟେସ୍ କରିବେ, ନହେଲେ ନୋ କରିଦେବେ। ତାପରେ ଏଠାରେ କରେଣ୍ଟ ଆନୁଆଲ୍ CTC ତା ଏଠାରେ ଦେଇଦେବେ। ତାପରେ କଣ୍ଟାକ୍ଟ ଡିଟେଲ୍ସରେ ଆପଣଙ୍କର ଏଠାରେ ମେଲ୍ ID ଦେବେ। ଏଠାରେ ମେଲ୍ ID ଦେଇ କ୍ୟାପଚା କୋଡ଼୍ଟିକୁ ଦେଇସାରିଲା ପରେ ଭେରିଫାଇ ତା ଉପରେ କ୍ଲିକ୍ କରିନେବେ। ସେହିପରି ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ଦେଇସାରିଲା ପରେ କ୍ୟାପଚା କୋଡ଼୍ଟିକୁ ଦେଇ ଭେରିଫାଇ କରିନେବେ। ତାପରେ ଏଠାରେ ଲ୍ୟାଣ୍ଡଲାଇନ୍ କିଛି ଦେବାର ଆବଶ୍ୟକ ନାହିଁ। ତାପରେ ଏଠାରେ ଆପଣଙ୍କର address for communication address total ଆପଣ ଦେଇଦେବେ, ଆପଣଙ୍କର ଘର ନମ୍ବର, ଷ୍ଟ୍ରିଟ୍ ବା ରୋଡ଼ ନମ୍ବର। ତାପରେ ଆପଣଙ୍କର ଭିଲେଜ୍ ନେମ୍ ଦେଇଦେବେ। ତାପରେ ଆପଣଙ୍କର ଷ୍ଟେଟ୍ ଆପଣଙ୍କର ଦେଇଦେବେ। ତାପରେ ପିନ୍କୋଡ଼୍ ନମ୍ବର ଦେଇଦେବେ। ତାପରେ ଏଠାରେ ଯଦି ଆପଣ କମ୍ୟୁନିକେସନ୍ ଆଡ୍ରେସ୍ ସାଙ୍ଗରେ ଯଦି ଏଠାରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯଦି ଠିକ୍ ରହିଥିବ, ତାହେଲେ ଆପଣ ଏଠାରେ ଟିକ୍ କରିନେବେ। ତାପରେ ଟିକ୍ କରିସାରିଲା ପରେ ଆପଣ ଏଠାରେ ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍, ଏଠାରେ ଆପଣଙ୍କର ଦେଖନ୍ତୁ, ଏକ୍ଜାମ୍ ପାସ୍, ସ୍କୁଲ ବା କଲେଜ ନେମ୍ ଏଠାରେ ଦେବେ, ବୋର୍ଡ଼ ୟୁନିଭର୍ସିଟି ଦେବେ। ତାପରେ ଇୟର୍ ଅଫ୍ ପାସିଂ ତାହା ଏଠାରେ ଆପଣ ଦେବେ, କେଉଁ ମସିହାରେ ଆପଣ ପାସ୍ କରିଥିଲେ। ତାପରେ ଏଠାରେ ମାର୍କ ଆପଣଙ୍କର, ଏଠାରେ ଆପଣଙ୍କର ମାର୍କ ଆପଣଙ୍କର କେତେ ପରସେଣ୍ଟ ରହିଛି ତାହା ଦେବେ। ତାପରେ +2 ଆପଣଙ୍କର ନଦେଲେ ଚଳିବ, ଦେଲେ ବି ଆପଣଙ୍କର ଚଳିବ। ପରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଟେକ୍ନିକାଲ୍ କ୍ୱାଲିଫିକେସନ୍, ଆପଣଙ୍କର ହାଇଟ୍ କ୍ୱାଲିଫିକେସନ୍ ଆପଣଙ୍କର ତା ଆପଣ ଯାହା ଆପଣ ଦେଇଦେବେ ଆପଣଙ୍କର। ତାପରେ ଏଠାରେ ଆପଣଙ୍କର ମୋଡ୍ ଏଜୁକେସନ୍ ତାହା ଏଠାରେ ଆପଣ ସିଲେକ୍ଟ କରିନେବେ। ତାପରେ ଏଠାରେ ବ୍ରାଞ୍ଚ ଡୋମେନ୍ ଆପ୍ଲାଏ, ଏଠାରେ ଟୋଟାଲ୍ ଆପଣଙ୍କର ଦେଇସାରିଲା ପରେ ଆପଣ ଦେଖନ୍ତୁ, ଏହିପରି ଆପଣ ଏଠାରେ ଏକ୍ଜାମିନେସନ୍ ପାସ୍ ତାହା ଏଠାରେ ମଧ୍ୟ ଆପଣ ଦେଇଦେବେ। ଦେଇସାରିଲା ପରେ ଅଦର ସାର୍ଟିଫିକେଟ୍, ଏଠାରେ ଆପଣଙ୍କର ଯଦି କୌଣସି ଅଦର ସାର୍ଟିଫିକେଟ୍ ଥିବ, ତାହେଲେ ଆପଣ ଦେଇଦେବେ, ନଦେଲେ ବି ଚଳିବ। ତାପରେ ଏହିପରି ତଳକୁ ସ୍କ୍ରୋଲ୍ କରି ଆପଣ ଦେଇପାରିବେ। ତାପରେ ଏଠାରେ ପୂରଣ କରିସାରିଲା ପରେ "Check here to calculate to work" ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କଲା ପରେ ଅପଲୋଡ଼ ରିଜ୍ୟୁମ୍, ଆପଣଙ୍କର ରିଜ୍ୟୁମ୍ ଆବଶ୍ୟକ। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ରିଜ୍ୟୁମ୍ ବା ବାୟୋଡାଟା ଯଦି ନାହିଁ, ତାହେଲେ ଆପଣ ଦେଖନ୍ତୁ, ଏ ହେଉଛି ପ୍ରାଇଭେଟ୍ କମ୍ପାନୀ। ଆପଣଙ୍କର ପ୍ରାଇଭେଟ୍ କମ୍ପାନୀରେ ସବୁ ଆପଣଙ୍କର ରିଜ୍ୟୁମ୍ ଦରକାର ହେବ। ଆପଣ ନିହାତି ଆପଣ ଏଠାରେ ରିଜ୍ୟୁମ୍ ଆପଣଙ୍କର ଅପଲୋଡ଼ କରିନେବେ। ତାପରେ ସବୁ ଅପଲୋଡ଼ କରିସାରିଲା ପରେ ଏଠାରେ ଯେଉଁ ଆସୁଅଛି ଡିକ୍ଲାରେସନ୍, ଏଠାରେ ଆପଣ ଟିକ୍ କରିନେବେ। ଟିକ୍ କରିସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତାପରେ ଏଠାରେ ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ଆପଣ ଡାଟା ପ୍ରାଇଭେସି ଏଠାରେ ଆପଣ ଟିକ୍ କରିନେଇ ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଆପଣଙ୍କର ସକ୍ସେସଫୁଲ୍ ଆପଣଙ୍କର ହେଇଯିବ। ତାପରେ ଯଦି ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ଠାକ୍ ଯଦି ଆପଣ ଦେଇଥିବେ, ତାହେଲେ ଭେରିଫାଇ ହେଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାରିବ। ତାପରେ ଆପଣ ସିଲେକ୍ସନ୍ ହେବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।